ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁଣି ପଶ୍ଚିମବଙ୍ଗ ସରକାରଙ୍କ ଦବଙ୍ଗଗିରି, ଦିନ ଦ୍ୱିପହରେ ଓଡ଼ିଶା ସୀମାରେ ପଶି ବେଆଇନ ଭାବେ ନିର୍ମାଣ କରୁଛି ରାସ୍ତା। ଭୋଗରାଇ ବ୍ଲକ ସାହାବାଜିପୁର ନିକଟରେ ଉତ୍ତେଜନା। ସେପଟେ ପଶ୍ଚିମବଙ୍ଗକୁ ଯାଉଥିବା ବେଆଇନ ବାଲି ଗାଡ଼ିଗୁଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ସାରୁଆ ଶୁଖୁଆ ମାର୍କେଟ ନିକଟରୁ 70 କେଜି ଗଞ୍ଜେଇ ଜବତ, ବ୍ୟବସାୟୀ ଗିରଫ। ଫୁଲବାଣୀରୁ ଭୁବନେଶ୍ୱର ହେଉଥିଲା ଚୋରା ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ। ଧରାପଡ଼ିଲେ 4 ଆନ୍ତର୍ଜିଲ୍ଲା ଡକାୟତ। ଲୁଟ୍ ସୁନା ରୂପା ସହ 4ଟି ମୋବାଇଲ, ମାରଣାସ୍ତ୍ର ଜବତ। ଚୋରି ସୁନା କିଣିବା ଅଭିଯୋଗରେ ଜଣେ ଗିରଫ। କଟକ ସାଲେପୁର ନିଶ୍ଚିନ୍ତ କୋଇଲ ଭଦ୍ରେଶ୍ୱର ଅଞ୍ଚଳରେ କରୁଥିଲେ ଲୁଟପାଟ। ଏବେ ବି 2 ଅଭିଯୁକ୍ତ ଫେରାର। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଏନ୍ଏଚ୍ଏଆଇକୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଉପରେ ହେବ 2 ଲେନ୍ ବିଶିଷ୍ଟ ରାସ୍ତା। ହୋଲି ପୂର୍ବରୁ ପେଟି ପେଟି ମଦ ଜବତ। ଝାଡ଼ଖଣ୍ଡରୁ ଚୋରାରେ ଆଣି ବାଲେଶ୍ୱର ସୋର ଅଞ୍ଚଳରେ ବିକ୍ରି ପାଇଁ ରଖାଯାଇଥିଲା। ଖବର ପାଇ ଦୟାନିଧିପୁର ଗାଁରେ ଚଢ଼ାଉ କରିଥିଲେ ପୁଲିସ, ଅବକାରୀ ବିଭାଗ। 5 ଅଭିଯୁକ୍ତ ଫେରାର। ଆସିବା ଖବର ଭିତରକୁ। ପୁଣି ପଶ୍ଚିମବଙ୍ଗ ସରକାରଙ୍କ ଦବଙ୍ଗଗିରି, ଦିନ ଦ୍ୱିପହରେ ଓଡ଼ିଶା ସୀମା ଭିତରକୁ ଧସେଇ ପଶି ବେଆଇନ ଭାବରେ ନିର୍ମାଣ କରୁଛି ରାସ୍ତା। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର ନିକଟରେ ଉତ୍ତେଜନା ଦେଖାଦେଇଛି। ସେପଟେ ପଶ୍ଚିମବଙ୍ଗକୁ ଯାଉଥିବା ବେଆଇନ ବାଲିଗୁଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ସାହାବାଜିପୁର ନିକଟରେ ପଡ଼ୋଶୀ ପଶ୍ଚିମବଙ୍ଗ ଓଡ଼ିଶା ରାସ୍ତାକୁ ଭାଙ୍ଗି ପଶୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧରେ କାର୍ଯ୍ୟ ଅଟକିଛି। ଭୋଗରାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ରୋଲର ମେସିନ୍କୁ ଜବତ କରିବା ସହିତ ବେଆଇନ ବାଲି ଗାଡ଼ି ଜବତ କରି ତାଳସାରୀ ସାମୁଦ୍ରିକ ଥାନାରେ ଅଟକ ରଖିଛନ୍ତି। ବ୍ଲକ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ଓଡ଼ିଶା ସମ୍ପତ୍ତି ଉପରେ ପଡ଼ୋଶୀ ପଶ୍ଚିମବଙ୍ଗର ନଜର ପଡ଼ିଛି। ଦିନରାତି ଶହ ଶହ ବାଲି ବୋଝେଇ ହାଇୱା ଓଡ଼ିଶା ସୀମା ପାର ହୋଇ ବେଙ୍ଗଲକୁ ଯାଉଛି। ସବୁ ଜାଣି ଚୁପ୍ ବସିଛି ପୋଲିସ ଓ ଖଣି ବିଭାଗ। ଆଜି ଏକ ବାଲି ବୋଝେଇ ଗାଡ଼ି ଭଦ୍ରକରୁ ଉଦୟପୁର ପର୍ଯ୍ୟନ୍ତ ନକଲି କାଗଜପତ୍ର ନେଇ ସୀମା ପାର ହେଉଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇ ପୋଲିସ ଓ ଖଣି ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଦୀର୍ଘ ଘଣ୍ଟା ପରେ ଖଣି ବିଭାଗ ଘଟଣାସ୍ଥଳରେ ନ ପହଞ୍ଚିବା ପରେ ପୋଲିସ ଗାଡ଼ିଟିକୁ ଅଟକ ରଖିଛି। ଚିଲିକା ଟାପୁରେ ଆରମ୍ଭ ହେବ ଜମି ଅଧିଗ୍ରହଣ। ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ। ଚିଲିକା ହ୍ରଦ ଉପରେ ମିସିଂ ଲିଙ୍କ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଏନ୍ଏଚ୍ଏଆଇକୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ। ଏଣିକି ଗୋପାଳପୁରଠାରୁ ସାତପଡ଼ାକୁ ସଂଯୋଗ ହେବ ଜାତୀୟ ରାଜପଥ। ଏଥିପାଇଁ 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଚିଲିକା ଉପରେ 2 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଏଥିରେ ବ୍ରହ୍ମଗିରି ତହସିଲର 3ଟି ଗାଁ, କୃଷ୍ଣପ୍ରସାଦ ତହସିଲର 5ଟି ଗାଁରୁ ଜମି ଅଧିଗ୍ରହଣ ହେବ। ବ୍ରହ୍ମଗିରି ତହସିଲର ସାତପଡ଼ା, ଆଳୁପାଟଣା, ଗୋପୀନାଥପୁର ପାଟଣା ଏବଂ କୃଷ୍ଣପ୍ରସାଦ ତହସିଲର ବ୍ରହ୍ମପୁର, ଭବାନୀପୁର, ମହେଶା, ପରଳା, ଜହ୍ନିକୁଦା ଗାଁରୁ ଜମି ଅଧିଗ୍ରହଣ ହେବ। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆବଶ୍ୟକ ବିଜ୍ଞପ୍ତି ଯଥାଶୀଘ୍ର ଆରମ୍ଭ କରାଯାଇପାରେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ଖୋର୍ଦ୍ଧା ଅବକାରୀ ବିଭାଗକୁ ବଡ଼ ସଫଳତା। 7 ଲକ୍ଷ ଟଙ୍କାର ଗଞ୍ଜେଇ ଓ କାର ଜବତ, ବ୍ୟବସାୟୀ ଗିରଫ। ଖୋର୍ଦ୍ଧା ସାରୁ ଓ ଶୁଖୁଆ ମାର୍କେଟ ନିକଟରେ ଏକ କାରରୁ 70 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ ହେଉଥିଲା ଗଞ୍ଜେଇ। ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, କନ୍ଧମାଳ ଆଦି ଅଞ୍ଚଳରୁ ଶସ୍ତାରେ ଗଞ୍ଜେଇ ଆଣି ଭୁବନେଶ୍ୱରରେ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେବାର ନିଶା ଘାରିଛି ବ୍ୟବସାୟୀଙ୍କୁ। ବିଭିନ୍ନ ଗଳାବାଟ ଦେଇ ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଏମାନଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ବିଭିନ୍ନ ଉପାୟରେ ଚଢ଼ାଉ ଜାରି ରଖିଛି। ଆଗକୁ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଝରଣ ଜଙ୍ଗଲରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ହାତୀ ଦଳିଦେବା ଯୋଗୁଁ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡର ରଘୁ ବାଚୁ। ଗତ ବୁଧବାର ଦିନ ନିକଟସ୍ଥ ଝରଣ ଜଙ୍ଗଲକୁ ଗିଲିରି ଫୁଲ ସଂଗ୍ରହ ପାଇଁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ଯୋଡ଼ା ଥାନାରେ ଜଣାଇଥିଲେ। ଆଜି ଝରଣ ଜଙ୍ଗଲରୁ ରଘୁଙ୍କ ମୃତଦେହ ଠାବ କରିଥିଲେ ପରିବାର ଲୋକେ। ସେତେବେଳକୁ ଏକ ହାତୀ ମୃତଦେହ ନିକଟରେ ଜଗି ରହିଥିଲା। ଫଳରେ ପରିବାର ଲୋକେ ଭୟଭୀତ ହୋଇ ସେଠାରୁ ଫେରି ଆସିଥିଲେ। ହାତୀଟି ସେଠାରୁ ଚାଲିଯିବା ପରେ ବନ କର୍ମଚାରୀ, ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ 6 ଜଣ ସନ୍ଦିଗ୍ଧକୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କର ନିର୍ଦ୍ଦେଶରେ ଏମିତି ବା ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲେ ବୋଲି କୁହାଯାଉଛି।
ସମସ୍ତ ସନ୍ଦିଗ୍ଧକୁ ପଚରାଉଚରା ଲାଗି ଦିଲ୍ଲୀ ନିଆଯାଉଛି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ଅଛନ୍ତି। ଜାଲ ପ୍ରମାଣପତ୍ର ଆଧାରରେ ସେମାନେ ଭାରତରେ ରହୁଥିଲେ। ସାରା ଦେଶରେ ଏମାନେ ଅଲଗା ଅଲଗା ସଂଗଠିତ ମଡ୍ୟୁଲ ପ୍ରସ୍ତୁତ କରି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତ କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସନ୍ଦିଗ୍ଧଙ୍କଠାରୁ ପୁଳା ପୁଳା ମୋବାଇଲ ଫୋନ, ଅନେକ ସିମ୍ କାର୍ଡ, ଡିଜିଟାଲ ଡିଭାଇସ୍ ଜବତ କରାଯାଇଛି। ଝାରସୁଗୁଡ଼ା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 5 ପୁଲିସ କର୍ମଚାରୀଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଆତ୍ମୀୟ ପରିଜନଙ୍କ ସମ୍ମୁଖରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଆଜି ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିଲା। ଥାନା ନିକଟରେ ଏକ ବୋଲେରୋରେ 8 ଜଣ ପୁଲିସ ବସିଥିବା ବେଳେ ଗୋଟିଏ ଟ୍ରେଲର ଆସି ଧକ୍କା ଦେଇଥିଲା, ଯେଉଁଥିରେ 5 ଜଣ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ ହୋଇ ବରଗଡ଼ ଜିଲ୍ଲାର ବିକାଶ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରେଲରଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ ପୁଲିସର ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ମୃତକ ପୁଲିସ କର୍ମଚାରୀମାନେ ହେଲେ ହୋମଗାର୍ଡ ଭକ୍ତ ମିର୍ଦ୍ଧା, କନେଷ୍ଟବଳ କାଶୀରାମ ଭୋଇ, ଦେବଦତ୍ତ ଶାହ, ହାବିଲଦାର ଲିଙ୍ଗରାଜ ଧୁରୁଆ, ଡିଏସ୍ଆଇ ନିରଞ୍ଜନ କୁଜୁର। ହୋଲି ପାଇଁ ଆସିଥିବା 15 ପେଟି ମଦ ଜବତ କଲା ଅବକାରୀ ବିଭାଗ। 5 ଅଭିଯୁକ୍ତ ଫେରାର। ଝାଡ଼ଖଣ୍ଡରୁ ଚୋରାରେ ମଦ ଆଣି ବାଲେଶ୍ୱର ସୋର ଅଞ୍ଚଳରେ ବିକ୍ରି ପାଇଁ ରଖାଯାଇଥିଲା। ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରାଯାଇଥିବା ବେଳେ 5 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରଙ୍ଗ ଖେଳିକୁ ଆଖି ଆଗରେ ରଖି ମଦ ବ୍ୟବସାୟୀମାନେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଗଚ୍ଛିତ ରଖୁଛନ୍ତି। ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସୋର ପୁଲିସ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ ପକ୍ଷରୁ ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗାଁରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ 5 ଜଣ ବ୍ୟବସାୟୀଙ୍କ ନିକଟରୁ 15 ପେଟି ମଦ ଜବତ ହୋଇଛି। ଫାଟିଲା ମୁଖ୍ୟମନ୍ତ୍ରୀ ବସ୍ ସେବା ଟାୟାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଖଲିକୋଟ ବଜାର ଉପରେ ଘଟିଛି ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଟାୟାର ଫାଟି ଯାଇଥିଲା। ଟାୟାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସେହି ଟାୟାରକୁ ବ୍ୟବହାର କରିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। ବସ୍ଟି ଖଲିକୋଟରୁ ଯାତ୍ରୀ ନେଇ ବାଦପଲ୍ଲୀ ପଞ୍ଚାୟତ ଅଭିମୁଖେ ଯାଉଥିଲା। ଡକାୟତି ଘଟଣାରେ 4 ଆନ୍ତଃଜିଲ୍ଲା ଡକାୟତ ଗିରଫ। ଚୋରି ସୁନା ଗହଣା କିଣିବା ଅଭିଯୋଗରେ ଜଣେ ଗିରଫ। କଟକ ସାଲେପୁର ନିଶ୍ଚିନ୍ତ କୋଇଲି ଭଦ୍ରେଶ୍ୱର ଅଞ୍ଚଳରେ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ଅଭିଯୁକ୍ତଙ୍କଠାରୁ 61 ଗ୍ରାମ ସୁନା, 386 ଗ୍ରାମ ରୂପା, 4ଟି ମୋବାଇଲ, ମାରଣାସ୍ତ୍ର ଜବତ କରାଯାଇଛି। ଜବତ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଡକାୟତମାନେ କେନ୍ଦ୍ରାପଡ଼ା ଡେରାବିଶ ଏବଂ ଯାଜପୁର ଟାଉନ ଥାନା ଅଞ୍ଚଳର। ସମସ୍ତଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁଲିସ କହିଛି। ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ଏଥର ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେଣୁ ଗ୍ରହଣଗ୍ରସ୍ତୋଦୟ ହେଉଥିବାରୁ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ, ଅନୁଭୋଗ, ଦେବନୀତି ନିଷେଧ ରହିଛି। ତେଣୁ ଦେବନୀତି ସୂର୍ଯ୍ୟ ଉଦୟ ପୂର୍ବରୁ ସାରିବାକୁ ପଡ଼ିବ। ସେଦିନ ମହାପ୍ରଭୁ ରାଜାଧିରାଜ ବେଶ ସହିତ ଦୋଳବେଦୀକୁ ବିଜେ କରିବାର ବିଧି ରହିଛି। ତେବେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ବିଧି ଓ ବିଶେଷଜ୍ଞଙ୍କ ମତାମତ ଆଧାରରେ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ନୀତି ସମ୍ପନ୍ନ କରିବାକୁ ପଡ଼ିବ। ସେହିଦିନ ନୀତି ବହୁଳ ଥିବାରୁ ଏହା ସମ୍ପନ୍ନ କରିବା ସେବକଙ୍କ ପାଇଁ ଆହ୍ୱାନ ସଦୃଶ ହେବ। ସମ୍ବଲପୁରରେ ହୋମଗାର୍ଡ ଚାକିରି ନାଁରେ ଠକେଇ। 6 ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ ହୋଇଛି। ଧନୁପାଲି ପୁଲିସ ଠକେଇ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଘର ସମ୍ବଲପୁର ଚାରିଭାଟି ଅଞ୍ଚଳରେ। ସେ ହୋମଗାର୍ଡ ଚାକିରି କରାଇଦେବେ ବୋଲି କହି 6 ଜଣଙ୍କଠାରୁ ଟଙ୍କା ନେଇଥିଲେ। କିନ୍ତୁ ସେଇ ଯେଉଁ 6 ଜଣଙ୍କଠାରୁ ସେ ଟଙ୍କା ନେଇଥିଲେ, ସେମାନଙ୍କୁ ଚାକିରି ମିଳିନଥିଲା। ଏହାପରେ ସେମାନେ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ରାଜକନିକାରେ ଘରୋଇ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଗିରଫ ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଲେ ଅନ୍ୟ ଅଭିଭାବକ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରାଜକନିକା ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଗିରଫ ହୋଇଥିବା 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଜଣେ ପିଅନକୁ ଛାଡ଼ିବା ପାଇଁ ଦାବି ହୋଇଛି। ରାଜକନିକା ଓଳାଭର ସ୍ଥିତ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 4 ବର୍ଷ ଧରି ଗଣଦୁଷ୍କର୍ମ ଅଭିଯୋଗରେ ସ୍କୁଲର 5 ଜଣ ଗିରଫ ହୋଇଛନ୍ତି। ତେବେ ଗିରଫ ହୋଇଥିବା ସମସ୍ତେ ନିର୍ଦ୍ଦୋଷ ଏବଂ ସେମାନଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଗଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଅଭାବନୀୟ ଘଟଣା। ନବବଧୂକୁ ବାଟରୁ ବନ୍ଧୁକ ଦେଖାଇ ପ୍ରେମିକ ନେଇଯାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବରବଧୂ। ସୂଚନା ଅନୁଯାୟୀ ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳର ରଶ୍ମିକୁ ଗତ ରାତିରେ ବିବାହ କରି ଘରକୁ ଫେରିବା ବେଳେ ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ରିଙ୍କୁ।
କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ଏନେଇ ତନାଘନା ଜାରି ରଖିଛି। ଉପାସରେ କପିଳେଶ୍ୱର। ଗତକାଲି ସେବାୟତଙ୍କ ବିବାଦ ଯୋଗୁଁ ହେଲାନି ହାଣ୍ଡିଭଙ୍ଗା ଜାତ। କାଲି ରାତିରୁ ବନ୍ଦ ରହିଛି କପିଳେଶ୍ୱରଙ୍କ ସମସ୍ତ ନୀତିକାନ୍ତି। ଆଜି ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଆଦି ନୀତି ହୋଇନି। ଖୁଣ୍ଟିଆ ସେବାୟତ କୌଣସି ନୀତି କରିନଥିବା ବେଳେ ମଲିଆମାନେ ବି ଠାକୁରଙ୍କ ନୀତି କରୁନାହାନ୍ତି। ଫଳରେ ଉପାସରେ ଅଛନ୍ତି କପିଳେଶ୍ୱର। T20 World Cup Super 8 ଗ୍ରୁପ୍ର ଦ୍ୱିତୀୟ ମ୍ୟାଚ୍ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳ ହେବ। ଅହମ୍ମଦାବାଦରେ ଆୟୋଜିତ ଏହି ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଆଜିର ମ୍ୟାଚ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ନିଜ ନିଜ ପୁଲରେ ଦୁଇ ଦଳ ପରାଜୟ ରହିଛନ୍ତି। ତେବେ ଆଜିର ମ୍ୟାଚ୍ ପାଇଁ ଇଣ୍ଡିଆ ଟିମ୍ରେ କିଛି ପରିବର୍ତ୍ତନ ହେବ କି, କିଏ ଜିତିବ କିଏ ହାରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କୁନି କୁନି ଫ୍ୟାନ୍ସଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
କଟକର ସନସାଇନ୍ ପଡ଼ିଆରେ ଆମେ ଅଛୁ। ପିଲାଙ୍କ ସହିତ ଖେଳାଳିଙ୍କ, କୁନି ଖେଳାଳିଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କୁ ଲାଗୁଛି, ଆଜି ଯେଉଁ ମ୍ୟାଚ୍ ରଖିଛି 7ଟା ବେଳେ, କେଉଁ ଭଳିଆ ମ୍ୟାଚ୍ ରଖିଛି? ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଅଛି।
ହଁ, ଆଉ ଇଣ୍ଡିଆ ଯେହେତୁ ଭଲ ଫର୍ମରେ ଅଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯିବ। ଆଉ ସାଉଥ୍ ଆଫ୍ରିକା ବି କିଛି କମ୍ ଖେଳୁନି। ଆର ବର୍ଷ ରନର୍ସ ଅପ୍ ରହିଥିଲା। ଆଉ ତାଙ୍କର ବ୍ୟାଟ୍ସମ୍ୟାନ୍ ବି ଭଲ ଫର୍ମ, ଏଡେନ୍ ମାର୍କରମ୍ ଭଲ ଫର୍ମରେ ଅଛି। ତାଙ୍କ ବ୍ରେଭିସ୍ ଅଛି ଲାଷ୍ଟକୁ ଫିନିଶ୍ କରିବା ପାଇଁକି। ଆଉ ତାଙ୍କ ବୋଲର ବି ଭଲ ଅଛନ୍ତି, କେଶବ ମହାରାଜ ଅଛନ୍ତି। ଆମର କିନ୍ତୁ ଇଏ ଭାରି ରହିବ ଆଉ, କାହିଁକିନା ଆମର ଈଶାନ କିଶନ ଅଛନ୍ତି, ଭଲ ଫର୍ମରେ ଅଛନ୍ତି ଦେଖାଯିବ ଯଦି। ଆଉ ବୋଲର ବି ବୁମରା ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ସେକେଣ୍ଡରେ ଅଛନ୍ତି।
କ'ଣ ରହିବ, କେମିତିଆ ମ୍ୟାଚ୍ ଲାଗୁଛି?
ଆଉ ଟିକେ ରନ୍ ଫେଷ୍ଟ ରହିବ, କାହିଁକିନା ଏଇଟା ଅହମ୍ମଦାବାଦର ପିଚ୍ ଟିକେ ରନ୍ ବ୍ୟାଟିଂ ୱିକେଟଟା ଟିକେ ଲାଗୁଛି ବେଶୀ ରନ୍ ହେବ ଆଉ।
ଓକେ, କ'ଣ ଆପଣଙ୍କୁ ଲାଗୁଛି, ଆଜି ମ୍ୟାଚ୍ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆପଣ ଦେଖିବା ପାଇଁ ପାଇବେ ନା କ'ଣ?
ହଁ, ଲାଗୁଛି, କାହିଁକି ନା ଇଣ୍ଡିଆ ଯେଉଁ ଗ୍ରୁପ୍ରେ ରହିଥିଲା ତାକୁ ଟପ୍ କରିଥିଲା, ଆଉ ସାଉଥ୍ ଆଫ୍ରିକା ବି ଯେଉଁ ଗ୍ରୁପ୍ରେ ରହିଥିଲା ସେ ଗ୍ରୁପ୍ଟାକୁ ଟପ୍ କରିଥିଲା। ଆଉ ଆର ବର୍ଷ ଯେଉଁ ଟି20 ୱାର୍ଲଡ଼ କପ୍ ହେଇଥିଲା, ସେଇଥିରେ ଦୁଇ ଜଣ ଯାକ ଟିମ୍ ଫାଇନାଲ୍ସକୁ ଯାଇଥିଲେ। ତ କଡ଼ାକେଦାର ମୁକାବିଲା ହେବ।
ନା ଆପଣଙ୍କୁ ଲାଗୁଛି ସାଉଥ ଆଫ୍ରିକା ଆଜି ଗୋଟେ ବଦଲା ନେବ କି ପୂର୍ବ ବଦଲା?
କିଛି କହିହେବନି, କାହିଁକିନା ସାଉଥ୍ ଆଫ୍ରିକା ଭଲ ଟିମ୍, ଇଣ୍ଡିଆ ବି ଭଲ ଟିମ୍। ମୋ ଆଶା ଅଛି କି ଇଣ୍ଡିଆ ଜିତିବ।
ନା, କେତେ ଏକ୍ସାଇଟେଡ୍ ତମେ?
ମୁଁ ବହୁତ ଏକ୍ସାଇଟେଡ଼ ଇଏ ମ୍ୟାଚ୍ ଦେଖିବା ପାଇଁ। ଆଜିର ମ୍ୟାଚ୍ରେ ମୋତେ ବହୁତ ଭଲ ଲାଗିବ। ଏଥର ହେଇପାରେ ଇଣ୍ଡିଆ ବହୁତ ଭଲ ରନ୍ରେ ଜିତିବ, ହେଇପାରେ 200 ଉପରେ ହେଉ।
ଟାର୍ଗେଟ କେତେ ରହିବା ଦରକାର? କାରଣ ସାଉଥ ଆଫ୍ରିକା ଉପରେ ବି ଗୋଟେ ଭଲ ସ୍କ୍ୱାଡ଼ଟେ, ତେଣୁ ବ୍ୟାଟିଂ ଲାଇନ୍ ଅପ୍ ବି ଭଲ, ବୋଲିଂ ଲାଇନ୍ ଅପ୍ ବି ଭଲ। ତ କିଏ ଭାଇଟାଲ ହେଇପାରନ୍ତି ଏବଂ ଟାର୍ଗେଟ କେତେ ମାଇନେ ରଖେ? କାରଣ
ଟାର୍ଗେଟ ହେଉଛି ବହୁତ, ମାନେ ମେନ୍ ତ ହେଉଛି ପାୱାର ପ୍ଲେରେ ଯେ ଟିମ୍ ଭଲ ଖେଳିବ ସେଇ ମ୍ୟାଚ୍ ଜିତିପାରିବ। ଯଦି ଈଶାନ କିଶନ ଆଉ ଅଭିଷେକ ଶର୍ମା ଯେ ଆପ୍ରୋଚରେ ଖେଳିବେ, ସେଇ ଆପ୍ରୋଚରେ ଯଦି ସବୁ ବ୍ୟାଟ୍ସମ୍ୟାନ୍ ଖେଳିବେ ଇଣ୍ଡିଆର, ତାହେଲେ 300 ବନେଇବା ଚାନ୍ସ ଅଛି। ଆଉ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ବି ବହୁତ ବଢ଼ିଆ ଇଣ୍ଟେଣ୍ଟ ଦେଖାଉଛନ୍ତି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।